ଦୟାକରି ଏମିତି କାର୍ଯ୍ୟ କରନ୍ତୁ ନାହିଁ। ଏଠାରେ ଜଣେ ରୋଲ୍ ମଡେଲ୍ ଏକ ଅପରାଧକୁ ପ୍ରୋତ୍ସାହିତ କରୁଛନ୍ତି। ସୋନୁ ସୁଦ ଏଠାରେ ନିୟମ ଉଲ୍ଲଂଘନ କରିଛନ୍ତି। ଜଣେ ସେଲିବ୍ରିଟି ହୋଇ କେମିତି ଅନ୍ୟମାନଙ୍କୁ ପ୍ରବର୍ତ୍ତାଇ ପାରୁଛନ୍ତି? ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏହା ହେଉଛି ସେହି ଫ୍ୟାନ୍ସମାନଙ୍କର ଟ୍ୱିଟ୍, ଯେଉଁମାନେ ସୋନୁ ସୁଦଙ୍କର ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ସୁପରଷ୍ଟାରଙ୍କର ସବୁ ହରକତ ଉପରେ ନଜର ରଖନ୍ତି ଫ୍ୟାନ୍ସ। ଅନେକ ଦର୍ଶକ ସୁପରଷ୍ଟାରଙ୍କୁ ନିଜ ରୋଲ୍ ମଡେଲ୍ ମାନନ୍ତି। ସେଲିବ୍ରିଟିଙ୍କ ଲାଇଫଷ୍ଟାଇଲକୁ କପି କରିବା ଠାରୁ ଆରମ୍ଭ କରି ଡାୟଲଗ ଡେଲିଭରି ପର୍ଯ୍ୟନ୍ତ ଟିକ୍ନିକ୍ ଅନୁକରଣ କରନ୍ତି ଦର୍ଶକ। ଯେଉଁ ଫ୍ୟାନ୍ସମାନେ ସୁପରଷ୍ଟାରଙ୍କ ଉଚ୍ଚକୋଟୀର ଅଭିନୟ ପାଇଁ ତାଳି ମାରନ୍ତି, ସାମାନ୍ୟ ଉଚ୍ଚ ନୀଚ ହରକତ ପାଇଁ ଗାଳି ବି କରନ୍ତି। ଏଇ ଦେଖୁନାହାନ୍ତି, ସୁପରଷ୍ଟାର ସୋନୁ ସୁଦଙ୍କ ଏ ଭିଡିଓ ଦେଖି ଟ୍ୱିଟରରେ ସୋନୁଙ୍କୁ କିଭଳି ତାଗିଦ କରିଛନ୍ତି ଫ୍ୟାନ୍ସ। ସୋନୁ ସୁଦ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ବଗିର ଦ୍ୱାର ପାଖରେ ବସି ସୁଲସୁଲ ପବନର ମଜା ନେଉଛନ୍ତି। ବ୍ୟାକଗ୍ରାଉଣ୍ଡରେ ବାଜୁଥିବା ମ୍ୟୁଜିକ୍ ଶୁଣି ମୁରୁକି ମୁରୁକି ହସୁଛନ୍ତି ମଧ୍ୟ। ଆଉ ଏଭଳି ଦୃଶ୍ୟର ଭିଡିଓ ସୁଟ୍ କରି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିବା ପରେ ସମାଲୋଚନାର ଶିକାର ହୋଇଛନ୍ତି। ସୋନୁ ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଭିଡିଓଟି ସେୟାର କରିବା ମାତ୍ରେ ହିଁ ସମାଲୋଚନା ସହ ତାଗିଦ ବି କରିଛି ନର୍ଦର୍ନ ରେଲୱେ। ପ୍ରିୟ ସୋନୁ, ଦୁନିଆର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆପଣ ଜଣେ ଆଦର୍ଶ ଅଟନ୍ତି। ଟ୍ରେନ୍ ବଗିର ଦ୍ୱାର ପାଖରେ ବସି ଯାତ୍ରା କରିବା ସୁରକ୍ଷିତ ନୁହେଁ। ଏହି ପ୍ରକାର ଭିଡିଓ ଆପଣଙ୍କ ପ୍ରଶଂସକଙ୍କୁ ଭୁଲ ବାର୍ତ୍ତା ଦେଇପାରେ। କୃପା କରି ସୁଗମ ଏବଂ ସୁରକ୍ଷିତ ଯାତ୍ରା କରନ୍ତୁ। ଏଭଳି କିଛି ଲେଖିଛି ନର୍ଦର୍ନ ରେଲୱେ। ଆଉ ନର୍ଦର୍ନ ରେଲୱେର ସମାଲୋଚନା ପରେ ନିଜ ଭୁଲକୁ ସୁଧାରିଛନ୍ତି ସୁନା ପୁଅ ସୋନୁ ସୁଦ ଏବଂ ନିଜ ଟ୍ୱିଟର ଆକାଉଣ୍ଟରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ସୋନୁ। Bureau report, Odisha Reporter.